ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ RKD ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିକାର ବ୍ଲଗ୍ଟି ହେଉଛି ବଣଭୋଜି କରିବାର ଅଛି, ତେଣୁ ଚାଲନ୍ତୁ ଦେଖିବା ବଣଭୋଜିରେ କ'ଣ ସବୁ ଘଟୁଛି। ସକାଳୁ ସକାଳୁ ପୁରା ଗାଧେଇକି ରେଡ଼ି। କୁହନ୍ତୁନି କୁହନ୍ତୁନି ଯେଉଁ ଶୀତ, ବର୍ତ୍ତମାନ ଏଇ ଖରା ଆସିଲେ, ମାନେ ସୂର୍ଯ୍ୟଦେବ ଉପରକୁ ଆସିଲେ, ବର୍ତ୍ତମାନ ଟିକେ ଖରା ପଡ଼ୁଛି ବୋଲି ଟିକେ ତ୍ରାହିମାମ, ନହେଲେ ଯେଉଁ ଶୀତ, ମାନେ 7:30 ହେଇଛି। ତେଣୁ ଚାଲନ୍ତୁ ଯିବା ଏବେ। ବେସନ କହିଥିଲେ ନେବା ପାଇଁ 250, ତେଣୁ ବେସନ 250 ନେଇଯିବା। ଆଉ ବଇନି ମୋ ହାତରୁ ଫାଇନାଲ୍, ମୋ ହାତରୁ ବଇନି ମାନେ ଜାଣିପାରୁଥିବେ, ଆଉ କ'ଣ କହିବି, ଛାଡ଼ନ୍ତୁ। ଜାଳ ଗୋଟଉଛନ୍ତି ରଦିଆଇ
ତାର ଏଇଟା ଗୋଟେ ଭଲ।
ଦଉଡ଼ି ଗୋଟେ ଆଣି ବାନ୍ଧିଦବା କି?
ଭୋଜି ପାଇଁ। ପରିବେଶଟି ପୁରା ପ୍ରଦୂଷଣ ଭର୍ତ୍ତି ହେଇଛି, ତାକୁ ସଫା କରୁଛନ୍ତି।
ନା, ନୁଙ୍ଗୁରା ଲାଗି ନୁଙ୍ଗୁରା ଭିତରେ ରହିଲେ ବି ଖରାପ।
ଆମର ଏଇଟା ହେଉଛି ଭୋଜି ପ୍ଲେସ୍, ବଣଭୋଜି ଗୋଟେ ପ୍ଲେସ୍ଟା। ଖାଲି ଆପଣ ଟିକେ ନଜର ପକେଇ ଦିଅନ୍ତୁ। ଦେଖୁଛନ୍ତି, ଯୁଆଡ଼ୁ ଯୁଆଡ଼ୁକୁ ଅନେଇବେ ଆପଣ ସିଆଡ଼େ ସିଆଡ଼େ ଜଙ୍ଗଲ ପାଇବେ।
ଭାଇ, ଯୁଆଡ଼ି କରିବୁ, ଗୋଟେ ଆଡ଼ି କରିବୁ, ଆଉ ଗୋଟେ ଆଡ଼େ ଆମେ ବସିବା।
ଆମ ଚୁଲି ଦେଖିଲେନି ନା ସାଙ୍ଗମାନେ? ଆମ ଚୁଲି ଜାଳ ପୁରା ରେଡ଼ି। ଆଉ ଏଇ ସଫା କରୁଛନ୍ତି ଦେଖନ୍ତୁ, କୋଇଲା କାଢ଼ିବାରେ ବ୍ୟସ୍ତ। ମୁଁ ଟିକେ ହେଲ୍ପ କରିଦିଏ।
ହାତ କାହିଁ ହେଲେ ହାତ ହବୁନି ବୋଲି ତ ଏଇଟା କରାହଉଛି।
ବାସ୍।
ଇଏ
ଡାଇରେକ୍ଟ।
ଆମେ ଏଇଟା କଟାକଟି କରିଦେବା, ହାତ ଏଇଠି ପିଛିଳି ପଡ଼ିବ।
କରେଇ ହବ ନା?
ଭାଇ,
ଘାଟ ଛାଣିଆ ଯନ୍ତ୍ର।
ତ ମାନେ
ସବୁ କିଛି ଆଇଛି ଆମର।
100 ଲୋକଙ୍କ ଖାଇଲା ପିଲା ଭଳିଆ ଜିନିଷ ପତ୍ର ୟା ପାଖରେ ଅଛି।
ହଁ, ଜିନିଷ ହଉଛି ଆମର 100 ଲୋକ ଖାଇବେ।
ମାନେ କ୍ୟାଟରିଂ ର ଜିନିଷ ପତ୍ର ଅଛି ୟା ପାଖରେ।
ଆମ ଛୁରୀ ଟିକେ ଦେଖନ୍ତୁ, ଦେଖୁଛନ୍ତି ନା ଛୁରୀ ପୁରା। ଏଇଟା ହେଉଛି ଚିକେନ କାଟିମୁ, ମଟନ ଚିକେନ। ଇଏ ହେଉଛି ପନିପରିବା। ଆଉ ଏଇଟା ହେଉଛି ଯିଏ ଆସିବ ଆମେ ତାକୁ ପେଲି ଦେବୁ। ଗାଜର ବର୍ତ୍ତମାନ କାଟିବା ଆରମ୍ଭ ହେଇଗଲାଣି। ଗାଜର କାଟି ସାରିଲେଣି। ଆମର ଜିନିଷ ସବୁ ବର୍ତ୍ତମାନ କଟାକଟି ଷ୍ଟାର୍ଟ। ସେଠି ଫୁଲକୋବି କାଟୁଛନ୍ତି ରତି। ରତି, ଟିକେ ହାଏ କରିଦିଅ। ଆଉ ଏପଟେ ଛଡ଼ଉଛନ୍ତି ଇଲୁଆଇ। ଇଲୁଆଇ, ଟିକେ ହାଏ କରିଦିଅ। ଆଜିର ପ୍ରୋଗ୍ରାମ ଆହୁରି ଆସିନାହାନ୍ତି, ଆହୁରି ଆସୁଛନ୍ତି। ଆମେ ତିନି ଜଣ ବର୍ତ୍ତମାନ ଆରମ୍ଭ କରିଦେଇଛୁ। ମାର୍କେଟ ଉପରକୁ ଆମେ ଚାଲି ଆଇଲୁଣି। ଆଉ ଏଇଟା ତ ଦେଖୁଛନ୍ତି, ଆଉ କଟୁଟା ଆଉ କଚ କଚ କରି କାଟିବାର ଅଛି। ଆଉ ଗାଜର କଟା ଚାଲିଛି। ଆଜି ଆମର ପ୍ରୋଗ୍ରାମ କ'ଣ ଆକ୍ଚୁଆଲି?
ଭେଜ ବିରିୟାନୀ, ଚିକେନ କଷା।
ଆଉ ବାସ୍ ଏତିକି ତ କାଫି। ଆଉ ଆମର ଆକ୍ଚୁଆଲି ଆଜି ପ୍ରୋଗ୍ରାମ ହେଉଛି ଭେଜ୍ ବିରିୟାନୀ। ଦେଖନ୍ତୁ, ସେ କୋଉଟା କାଟୁଛନ୍ତି ଆଳୁକୁ, ଦେଖନ୍ତୁ ଦେଖନ୍ତୁ। ଇଏ ହେଉଛନ୍ତି ଆମର ବଡ଼ ରୋଷିଆ ଆସିଛନ୍ତି। ତମେ ବେଙ୍ଗଲୋରରୁ ଆଇଛ ନା? ହଁ,
ୱେଷ୍ଟ ବେଙ୍ଗଲରୁ।
କାଲକାଟା।
ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ସେ।
ଭଲ ରୁଷା ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ସେ ବିରିୟାନୀ। ଆଉ ସେଟା ହେଉଛି ରୋଷିଆ ହେଉଛନ୍ତି ରତି ଭାଇ, ତାଙ୍କର ହେଲ୍ପର ଅଛି ରାଜେନ୍ଦ୍ର। ଚାଲନ୍ତୁ।
ରାଜେନ୍ଦ୍ର ହେଲ୍ପର।
କେତେ ଲୋକ ମତେ କହିଲେଣି, ଏ ଛୁରୀ ଦେ, ଏ ଛୁରୀ ଦେ।
ମାର୍କେଟ ରେଟ୍ ନୁହେଁ ତ, ସେ ପରିବା ମାର୍କେଟରେ ରେଟ୍।
ଏବେ ପିଆଜ ପାଳି, ପିଆଜ କୁଚୁ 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 କରିଦେବା।
ମତେ ସେଣ୍ଟର ୟେଲୋ କଲର।
ଖାଲି ଏମିତି କରିକି ଗଢ଼ା ହବ। ଏବେ କଟାକଟି ସବୁ ହେଇଗଲା ଆମର କମ୍ପ୍ଲିଟ୍। ଏବେ ଚୁଲି ଲାଗିବ। ଚୁଲି ଲଗେଇବା ପାଇଁ ରତି ଭାଇ ବସିଯାଇଛନ୍ତି ମାଚିସ୍ ଧରିକି, ଜାଳ ସବୁ ଭର୍ତ୍ତି କରିଦେଇଛନ୍ତି। ଆଉ ଚୁଲିଟା ଲାଗିବ, ଲାଗୁ ଆସ୍ ମାଚିସଟେ ମାରିଛନ୍ତି। ଆଉ
ଜଳିବ କଣ ତା ସନ୍ଦେହଜନକ।
ନା ନା, ସକାଳୁ ଉଠିକି ମୁହଁ ଯଦି ଧୋଇଥିବ ତାହେଲେ ଚୁଲିଟା ଜଲ୍ଦି ଜଲ୍ଦି ଲାଗିବ। ଯଦି ମୁହଁଟା ଧୁଆ ହେଇଥିବ ସକାଳୁ ଉଠିକି, ତାହେଲେ ଚୁଲିଟା ଜଲ୍ଦି ଜଲ୍ଦି ଲାଗିବ। ଫାଇନାଲ ଜଣା ପଡୁଛି ତ ଲାଗିଯିବ ବୋଲି।
ଲାଗିଯିବ ବୋଲି ନା ଲାଗିଗଲା।
ଆମ ଚୁଲି ଲାଗିଗଲା। ଆମ ଚୁଲି ଲାଗିକି ପୁରା ରେଡି। ଟିକେ ବର୍ତ୍ତମାନ ନିଆଁ ଧରୁ ଧରୁ ଆମେ କ'ଣ ଗୋଟେ କାଠ ଫାଠ ଟିକେ ଭଲସେ ତା ଭିତରେ ଇଏ କରିଦେଉଛୁ।
ଆଉ
କରିଦେଲା ପରେ ତାପରେ ଆମର ବସିଯିବ। ଆଉ ଡେକ୍ଚିଟା ଫାଷ୍ଟ ନହେଲେ କରେଇଟା ବସେଇକି ସବୁ ଟିକେ ପରିବାଟା ଟିକେ ଛଣାଛଣି କରିପକେଇବା। ଦେଖନ୍ତୁ, ଚୁଲି ଲାଗିଗଲା, ଚୁଲି ପୁରା ରେଡି।
ଆମର ଗୋଟେ ଆଲୋକ ବୋଲି ପିଲା ଅଛି।
ଚୁଲିଟା ଆମର ବିରାଟ ବଡ଼ ହେଇଗଲା। କରେଇ ଦେଖିଲା ବେଳକୁ ଜାଗା ଧରୁନାହିଁ, ଛୋଟିଆ କରେଇଟେ, ଟିକେ ଚଉଡ଼ା ହେଇଗଲା ଆମର ଚୁଲିଟା।
ପଶିନି।
ଚଳିବ ନା ମତେ? ଚଳିବ ନା?
ବାହାଘର ହବ ୟାର।
ଏ ତ ବାହାଘର କରିଦେବେ କହୁଛନ୍ତି, କହିଦେଉଛି ନା, 5 ଜଣିଆ ବାହାଘର, ବୁଝିପାରୁଛନ୍ତି ନା?
ପିଆଜ ବର୍ତ୍ତମାନ ଫ୍ରାଏ ହେଇସାରିଲାଣି, ଭାଜି କାଟି ସାରିଲେଣି ରତି ଭାଇ, ଦେଖୁଛନ୍ତି ନା?
ବୁଝିଗଲା।
ପୁରା ପକେଇବ କାଢ଼ିବ। ୟା ଧର ଗ୍ରୀନ୍ ମଟରଟା ବି ପକେଇଦବ, ଦମ୍ ଦିଆଯିବ, ଅଟୋମେଟିକ୍ ସିଝିଯିବ, ବୁଝିପାରୁଛ ନା? ବର୍ତ୍ତମାନ ସେ ସେଇ ହେଇଯିଗଲା, ସିଝିଯିବ, କାରଣ ଅଛି ନା କଷା ହବ, ମସଲାର କଷା ହବ, ତାକୁ ପୁଣି 2-3 ମିନିଟ୍ ଫ୍ଲେମ୍ ଚାଲିବ। ତାପରେ ପୁଣି ଆମର କ'ଣ କନି, ଯେତେବେଳେ ଦମ୍ ଦିଆହବ ସିଏ ବି ବାମ୍ଫର ସିଝିବ 2-3 ମିନିଟ୍। ତେଣୁ କାଢ଼ିଦିଅ, ବର୍ତ୍ତମାନ ଖାଲି ପକେଇବ କାଢ଼, ଆମର ସେତିକି ବି ବହୁତ। ଫୁଲକୋବି ପକେଇଦବା।
ପୁରୀ ଟମାଟର ଚାରି ଚାରି କାଟିଲା, ଜାଣିବୁ ତା ଧାର ଅଛି।
ରତି ଆମର ବିଲାତି କାଟିବାରେ ବ୍ୟସ୍ତ। ବିଲାତି କଟା ସରିଗଲା। ପିଆଜ ଆମର ଦେଖୁଛନ୍ତି ନା, କଢ଼ା ହେଇଯାଇଛି ବିରିୟାନୀ ପାଇଁ, ଯେଉଁଟାକି ଦମ୍ରେ ପଡ଼ିବ।
ପୁରା କଡ଼କଡ଼।
ଖରାଟାର ପୁରା ଦେଖୁଛନ୍ତି ନା କେମିତି ଖରା ହେଇଛି। ରତି ଭାଇ ତାଙ୍କର ଚଲେଇଛନ୍ତି କାମ ପର୍ଯ୍ୟନ୍ତ, କେବଳ ଛଣାଛଣି ସବୁ ହେଇକି ରହିଗଲା। ଚାଉଳଟା ବର୍ତ୍ତମାନ ଭିଜେଇବି। ବିରିୟାନୀ ମସଲା ପାଇଁ ଦହିରେ ବିରିୟାନୀ ପାଉଡ଼ର ପକେଇକି ତାକୁ ଭଲସେ ଗୋଳେଇ ଦେଇଛି। ୟା ପରେ ଚାଉଳ ତାକୁ ଧୋଇଦେବା। ଚାଉଳଟାକୁ ଧୋଇ ଦେଇକି ତାକୁ ଟିକେ ଛାଡ଼ିଦେବା, ଯେମିତି ଟିକେ ତାର ଯେଉଁ କଠିନ ପଣଟା ଦୂର ହେଇଯିବ, ଟିକେ ଉଦାଳିଆ ଅଂଶ ଆସିବ। ତାପରେ ଚାଉଳ ପକେଇବା, 1-2 ମିନିଟ୍ ଭିତରେ ଓହ୍ଲେଇବା। ଆଉ ଟିକେ ଚାଉଳିଆ ଚାଉଳିଆ ଥିବ, ଓହ୍ଲେଇଦେବା। ଆଉ ବିରିୟାନୀ ଯେମିତି ହୁଏ ତ ଜାଣିଛନ୍ତି, ଆଉ ନ ଜାଣିଛନ୍ତି ମୋ ସହିତ ବନେଇ ରୁହନ୍ତୁ, ପୁରା ଭଲସେ ବିରିୟାନୀ ଖୋଇକି ଛଡ଼େଇବି, ଭେଜ୍ ବିରିୟାନୀ।
ମାଡ଼ି ଚାଲ।
ସେତେ ପର୍ଯ୍ୟନ୍ତ ଆପଣ ଟିକେ ଭ୍ୟୁକୁ ଟିକେ ଏନ୍ଜୟ କରନ୍ତୁ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଏରିଆ, ଭ୍ୟୁ ଦେଖନ୍ତୁ ଖାଲି। ଚାଉଳ ଧୁଆ ପ୍ରୋଗ୍ରାମ ଚାଲିଛି। ଯାଇଥିଲେ ମସଲା ଟସଲା ଆଣିବା ପାଇଁ, ନେଇକି ଆସିଛନ୍ତି। ଆଉ ଝକାସ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇକି ପଳେଇ ଆଇଲେ। ଆଉ
ହେବ ତ। ଛାଡ଼ ପିଆଜ, ଛାଡ଼ ଛାଡ଼, ହେଇନି କି?
ଚିକେନ ପାଇଁ ରହିବ, 2 କିଲୋ ଚିକେନ ପାଇଁ ପିଆଜ ହବନି।
ମସଲା ହେଇସାରିଲା ପରେ ସେ ବଡ଼ ଡିଶ୍ର,
ମୁଁ ଦେଖାଉଛି ତା ଦେହ
ଏ ଶୁଣୁ, ମସଲା ହେଇସାରିଲା ପରେ ସେ ବଡ଼ ଡିଶ୍ର ଓହ୍ଲେଇ ଦେଇକି ତାକୁ ଘାଣ୍ଟିବା। ବିମ୍ସର ପଡ଼ିଗଲା ପରେ ଦେଖିବୁ ତାପରେ କ'ଣ ଅବସ୍ଥା ହବ, ସବୁ ବିଚ୍ଛିନ୍ନ ହେଇଯିବ।
ସବୁ ୟା ଦେହରେ ପଡ଼ିବ। ସେଟା ଭେଦା ହେଇଛି ସେ ଚାଉଳ। ପୁଣି ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଏବେ ମସଲାଟା କଷିବା ଭଲସେ। ଆଉ ଟିକେ ଅଦା ରସୁଣ ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ କଷିବା ଭଲସେ।
ହୁଁ, ଆଉ ଗୋଟେ କଥା ଶୁଣ, ଦେଖନ୍ତୁ ଆମର ବର୍ତ୍ତମାନ ଦିଟା ମା ରୋଷେଇ କରୁଛନ୍ତି, ଗୋଟେ ବଡ ମା, ଗୋଟେ ସାନ ମା।
ଏଇ ବଡ଼ ମା ହଉଛନ୍ତି ସିଏ, ମୁଁ ହଉଛି ସାନ ମା। ମସଲା କଷଟା ଚାଲିଛି, ସେ କଷି ଦେଇଗଲେ। ସ୍ମେଲ ଗଲାଣି ନା? ନା ତ ଯାଇନି, ଆଉ ସ୍ମେଲ ଅଛି, ଟିକେ ଟିକେ ସ୍ମେଲ ହଉଛି, କିନ୍ତୁ ମସ୍ତ ସ୍ମେଲ ଆସିଗଲାଣି।
ଏବେ ପକେଇ ଦଉନ ଟମାଟୋ,
ଏଇ ଏତେବେଳୁ କଣ ଟିକା ଲାଲ ପକେଇଦେଲ? ସବୁ ପାଉଡର ପକେଇଦବ
କଲର ହେଇଯିବ। ଆକ୍ଚୁଆଲି ତୀଖା ଲାଲ ଭାଇ, ରତି ତୀଖା ଲାଲ ପକାଯାଏ କେତେବେଳେ ଜାଣିଛୁ ନା?
କଲର ତେଲଟା କଲର
ତେଲ ପକେଇ ସାରିଲା ପରେ, ପିଆଜ ପୂର୍ବରୁ ପୁରା ବଢିଆ ଦେଖାଯାଏ। ମୁଁ ଏଇଟା ଜାଣିଥିଲି।
କଲର କରିଦବ ତେଲର।
ମୁଁ ଏଇଟା ଜାଣିଥିଲି।
କରୁଛି
ମୁଁ ଟିକେ
ପରେ କାଟିବ ଚିକେନ। କାଟି ତ କଣ ସମସ୍ତଙ୍କୁ ଭଲ ଲାଗୁଛି।
ଆଉ ସେଇ ସାରା ଲମ୍ବା ଛୁଟ ବଢିଆ ଲାଗୁଛି କାଟିବା, କିନ୍ତୁ ଦେଖିକି ହାତ ଗୋଡ଼ କଟିଯିବ କେତେବେଳେ।
ବଡ଼ ମାଙ୍କ ପାଇଁ ଟିକେ କଣ ଆଣିବା ପାଇଁ, କାରଣ କାମ ଚାଲିଛି ନା, ନ ପଡ଼ିଲେ ହବନି।
ଏବେ ପୋଷ୍ଟ ମାରିଦବା, ଏବେ ପୋଷ୍ଟ ମାରିଦବା।
ହଁ, ଏବେ ଆଉ ଗୋଟେ ଭାଇ ଆସିଗଲେ ଆମର ଦୀପକ ଭାଇ।
ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ଆଉ କିଛି କୁହନ୍ତୁ ଦୀପକ ଭାଇ।
ଲାଇକ୍ ସବସ୍କ୍ରାଇବ।
କଣ କହିବି, ଆମ ମାଷ୍ଟର ସେଫ ଅଛନ୍ତି ସେପଟରେ।
ବଡ ମାସି।
ବଡ
ହଁ ହଁ
ପୁରା ମସଲାକୁ ଦେଖନ୍ତୁ, ମସଲା କଲର ଖାଲି ଟିକେ ଦେଖନ୍ତୁ ପୁରା।
ହଁ ଭାଇ, ସବୁ ଯାଇ
ଭାଇ ଆସିଗଲେ। ଏବେ ଆମର କ'ଣ ଚାଲିଛି, କେତେ ଆଡ଼େ ପ୍ରୋସେସ୍ ଗଲାଣି ଦେଖିବା।
ଲଗା ଦେ।
ଇଏ ହେଉଛନ୍ତି ଦୀପକ ଭାଇ, ୟାଙ୍କୁ ଟିକେ ଭଲସେ ଚିହ୍ନିଥାନ୍ତୁ। ଇଏ କିନ୍ତୁ ମୋର ସବସ୍କ୍ରାଇବ କରିନାହାନ୍ତି ଆକ୍ଚୁଆଲି।
ସେ ଆମର ଟ୍ୱିଟର ଭାଇ, ଟ୍ୱିଟର ଭାଇ, ଟ୍ୱିଟର ଭାଇ।
ଇଏ ଦେଖୁଛନ୍ତି ନା, ବିରିୟାନୀ ମସଲା ଦେଖନ୍ତୁ ଟିକେ ଟିକେ। ହଁ,
ମତେ ଏତେ ବଡ ମିଛ କଥା କହିଥିଲା ମୋ ଆଗରେ।
କ'ଣ କ'ଣ କରୁଛନ୍ତି? ଚାଲିଛି ତାଙ୍କର ବର୍ତ୍ତମାନ।
ରତେଇ ଇଏଟା କେତେବେଳେ ପଡିବ, ସେ ବିନ୍ସ ଟା?
ହଉ, ନାଇଁ ନାଇଁ, ସେ ମତେ ସବସ୍କ୍ରାଇବ କରିଛନ୍ତି।
ସବୁ ପଡ଼ିବ, ରହିଥା।
ଦେଖିବୁନି ଖୋଲିକି? ନା ଥାଉ, ଦେଖିବ ନା,
ଦେଖନ୍ତୁ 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 ଦେଖନ୍ତୁ, ଟିକେ ଦେଖ ଟିକେ ଦେଖ ଦେଖ, ସମସ୍ତେ ଜାଣନ୍ତୁ, ଭିଡ଼ିଓରେ ବି ଟିକେ ଜାଣିନେବେ ମୋର ଟିକେ।
ଖରାପ ଲାଗିବ।
ହଁ, ଏଇଟା ହଉଛି ମୋ ନାଁ ଅଛି
ମୁଁ କରିଛି ବୋଲି ସତରେ ଦେଖନ୍ତୁ,
ଏଇ ସାଥେ କଣ ବସିବ?
ତ।
ଚାଉଳ।
ହଁ,
ପିଲା ମନରେ କେତେ ମିଛ।
ଇଏ ୟା ଦେହରୁ
ଦେଖନ୍ତୁ,
ଆଉ
ଅନଲୋଡ କରାଯିବ,
ସେ ଆମର ସବସ୍କ୍ରାଇବ
ଚାଉଳଟାକୁ କେମିତି କରିବା ପୁଣି?
ଚାଉଳ ସେଇଥିରେ ବସିବ।
କରିଛନ୍ତି ଆକ୍ଚୁଆଲି।
ସିଧା।
ଏଇଟା
ଦରକାର ନା।
ସେ କିନ୍ତୁ ମାଲ କାଟିବ ହେଭି ଜିନିଷ ହେଇଗଲା ଗୋଟେ।
ଏଇଟା ଦେଖନ୍ତୁ ସୁପ୍ରିମ ବୟରାଜ,
ଫଟୋଟା ଦେଖି ନିଅନ୍ତୁ।
ଫଟୋଟା ଟିକେ ଦେଖି ନିଅନ୍ତୁ।
ତୁ ସେଥିରେ କରିଥିଲେ କଣ ହେଇଥାନ୍ତା
ଏଇଥର ବୁଲି ନଥା।
ଏଇଟା ହେଉଛି ମୋର ଚ୍ୟାନେଲ ନାଁ, କରିଛନ୍ତି ସବସ୍କ୍ରାଇବ କରିଛନ୍ତି।
ଭାଇ? ଟିକେ ପରସେଣ୍ଟ ବି କିଛି ରହିଲାନି ନା।
ବର୍ତ୍ତମାନ ଆମର କଡ଼େଇରୁ ଡିସ୍କୁ ଟ୍ରାନ୍ସଫର ହେଇଗଲା, କାରଣ ଜିନିଷ କୁଆଡ଼େ ଧରିବନି।
ରୋଷେଇ ପ୍ରୋସେସଟାକୁ ପୁରା
ହଉ,
ନା ବେ।
ଗ୍ରୀନ୍ ମଟର ଖାଇବେ ଆସନ୍ତୁ, ମସ୍ତ ଟେଷ୍ଟ।
ଏଥିରେ ମାଇକ୍ ଅଛି ନା, ଶୁଭିବ ନା? 6 ଟଙ୍କା ଦେଲେ ବି କରିବିନି, ମୁଁ ଘରେ ବସି ବେକାର ମୁଁ।
ଗ୍ରୀନ୍ ମଟର ଛାଡ଼ି ସାରିଲେ ସ୍ମେଲଟା ମାନେ ଅଲଗା ପ୍ରକାର। ଆପଣ ଘରେ ତିଆରି କରିବେ, ଦେଖିବେ, ଜାଣିବେ।
ନା, ବଢିଆ ସ୍ମେଲ କରିବ ଏତେ ଘିଅ ଆଉ ସେ ଛୁଆକୁ ଡାକିବୁ, ଇଏ ରତି ଖାଇକି ଯିବ ସେ।
ବର୍ତ୍ତମାନ ଫୁଲକୋବି ଛାଡ଼ିଦେଲୁ, ଗୋଳେଇଦେବା।
ଏ ନା, କିଏ ଖାଇବନି।
ନା, ତାକୁ ଡାକିଦେବୁ ନହେଲେ ତା ପାଇଁ
ବର୍ତ୍ତମାନ ଫୁଲକୋବି ପକେଇକି ଗୋଳା ହେଇଗଲା, ଫୁଲ ଛାଡ଼ିଦେଲୁ, ଭର୍ତ୍ତା ହେଇଯିବ।
କିଛି ଭର୍ତ୍ତା ହବନି।
ପାଣି ଟିକେ ଛାଡ଼ିଦବ କି?
ଏବେ ଟିକେ ଗରମ ମସଲା
ଭାଇ, ଏଇଠୁ ତମ ଘରଟା କେତେ ବାଟ?
ଏଇଠୁ 8 କିଲୋମିଟର ଏମିତି ହବ।
ଫାଷ୍ଟ ପକେଇଦେବା।
ପୁରା ଏଇଠୁ ଯିବ
ସବୁ ପକେଇଦେବା ନା?
ପୁରା ସିଧା ଯିବ, କେନାଲ ଯୋଉ ଉଠିବ କେନ୍ଦ୍ରାପଡ଼ା
ଚିକେନ ପାଇଁ ଟିକେ ରଖିବୁ।
ଚିକେନ ପାଇଁ ଆଉ ଗୋଟେ ପ୍ୟାକେଟ୍ ଅଛି।
ଚାଲ ପକା ପୁରା।
ତା ପୁଣି ସିଧା ଯିବ,
ସେଇଠୁ ସିଧା 2 କିଲୋମିଟର ଯିବ, ବାଁ ପଟେ ପଡ଼ିବ।
ଚିକେନ ମସଲା ପକେଇବୁ ନା?
ସେଠି ତ ଗୋଟେ କାଉଣ୍ଟର ପଡିବ ବାଁ ପଟେ।
ଚିକେନ ମସଲା ପକେଇବୁ ନା? ଚିକେନ ମସଲା ବକବାସ ଲାଗିବ।
ସେ କାଉଣ୍ଟର ହେଲାଣି ସେପଟେ, କାଉଣ୍ଟର
ଧଣିଆ ମସଲା, ଧଣିଆ ମସଲା।
କି ଗାଁ କହିଲ ତମର?
ଏଇଟା ହେଉଛି ଧଣିଆ ପାଉଡ଼ରଟା,
ବାରିକପୁର।
ପାଇବରା।
ବାରିକପୁର ବଜାରଠୁ ହାଫ କିଲୋମିଟର ହବ।
ଚିକେନ ମସଲା,
ଏଇ ଚିକେନ ମସଲା ପଡିଛି।
ଧଣିଆ ପାଉଡ଼ର ଆଉ ପକେଇଦେବି ନା?
ୱାଇଫାଇ ଟିକେ ଦବ?
ଧଣିଆ ପାଉଡର ପକା ଭଲ।
ଧଣିଆ ପତ୍ର ପେଟ ଖରାପ କରିତେ ଦିଏ।
ମୋବିଲ କାଇଁ?
ଧଣିଆ ପାଉଡ଼ର ଆଉ ହଳଦୀ ପକେଇବି କି?
ହଁ
ହଳଦୀ ପଡ଼ି ସାରିଛି ନା ରଖିଛୁ ତା ପାଇଁ?
ହଳଦୀ ଅଲରେଡ଼ି ପଡ଼ିସାରିଛି, ଟିକା ଲାଲ ବି ପଡ଼ିସାରିଛି। ଆଉ ଆମର ଗରମ ମସଲାଟା ପକେଇଦେଲି, ଜିରା ପାଉଡ଼ର ପକେଇଦେଲି, ଆଉ ଧଣିଆ ପାଉଡ଼ରଟା ପକେଇଦେଲି।
ଏ ନେଟ୍ ଯୋଉ ସାରିବାର ଅଛି ସାରିଦିଅ, ହଟସ୍ପଟ ନେଇକି।
ହଁ, ହଟସ୍ପଟ ନେଇ ସାରିନି ତ।
କାହିଁକି?
ମୋର ସରିବ ୟାଦର 12ଟା କେତେରେ ସରିଯାଇଥିବି କରିଦେଇକି।
ସ୍ମେଲଟା ଗୋଟେ ଆଇଲା। ଏବେ ଦହିରେ ମିଶେଇ ଦେଇଥିଲି ବିରିୟାନୀ ମସଲା, ଡାଇରେକ୍ଟ ପକେଇବା, ଗୋଳେଇବା, ଓହ୍ଲେଇବା।
ସରି ସରି,
ଧଣିଆ ପତ୍ର ଆଉ ପୁଦିନା ପତ୍ର ଦି ଭାଇ ମୋର ପକେଇ ଦଉଛନ୍ତି। ମୁଁ ଏଠି ଖାଲି ମୁଣ୍ଡଟାକୁ କାଢ଼ିକି ଦେଖେଇଛି, ଦେଖନ୍ତୁ।
ଆଉ ଟିକେ ପକେଇବି କି?
ନା,
ପକା।
ଏବେ ଆମେ ଓହ୍ଲେଇଦେବା, କାରଣ ପରିବା ସବୁ ସିଝିଗଲାଣି।
ଏଡିଟ୍ କୋଉଥିରେ କରୁଛ?
ସ୍ମେଲ୍ ପୁରା ଅଲଗା ପ୍ରକାର ହେଇଛି। ଏବେ ଓହ୍ଲେଇଦେବା ଆମେ।
ଏତେ ଏତେ କରିକି ଏଡିଟ୍ କୋଉଥିରେ କରୁଛ?
କୋଉଠି?
ଏଇଟା
ଆରମ୍ଭରୁ ଆମର ପନିରଟା ଛାଣିବାର ଥିଲା, ପନିର ମୂଳରୁ କଟା ହେଇନାହିଁ। ମନେ ପଡ଼ିଲା ଲୋ ପନିର ପଡ଼ିବ ଆମର ଭେଜ୍ ବିରିୟାନୀରେ।
ନେଟ୍ ଗଲାନି।
ତ ସେଠୁ କ'ଣ କଲେ ନା ପନିରଟା ବର୍ତ୍ତମାନ କଟା ଚାଲିଛି। ମାଲଟା ଓହ୍ଲେଇ ଦେଇଛୁ ଆମର ଯେଉଁ ଭେଜ୍ ଯେତିକି ସବୁ ଆମର ବିରିୟାନୀ ପଡ଼ିବ।
ହଁ କି ନା? ଏଇ ଗୋଟେ ଭଲ ଜିନିଷ ଦେଖିବ ଆସ। ମୁଁ ତମକୁ ଦେଖ ଆମର ଇଣ୍ଟରନେଟ କେମିତି ୱାଇଫାଇ କନେକ୍ଟ କରନ୍ତି, କେମିତି ରିଭର୍ସ ବଟନ ହୁଏ ଦେଖ।
ଦେଖ,
50%ର ଡାଉନଲୋଡ ହେଇଛି, ଦେଖିଦିଅନ୍ତୁ। ୱାଇଫାଇ କନେକ୍ଟ କଲି, କନେକ୍ଟ ହେଲା। That's great.
Hence ପ୍ରୁଭଡ ହେଇଗଲା ପୁରା। ଏଇଟା ଗୋଟେ ନୂଆ ଜିନିଷ ଦେଖିତେ ମିଳିଲା ଆଜି। ଏବେ ଆମର ପାଣି ଫୁଟିଲାଣି, ଯେତିକି ସବୁ ଗୋଟା ମସଲା ଗୁଡ଼ା ଛାଡ଼ିଦେବା ୟା ପରେ।
ହଉ ଯା ଦେଖିବା।
ବାକି ତେଲଟା ପଡ଼ିଥିଲେ ଟିକେ ଅଧିକା ଟିକେ ପଡ଼ିଥାନ୍ତା, ଭଲ ହେଇଥାନ୍ତା। ଆଉ ଉଡ଼େଇ ଦିଅ। ବାহ ବାହ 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 ବାହ।
ଘିଅ ପକେଇଦେଲି, କାରଣ ଫ୍ଲେଭରଟା ତାର ତା ସ୍ମେଲଟା ରହିବ।
ଏବେ ଇଏ ପକା, ଧରିଥିବୁ, ଇଏ କରିବୁନି, ଛାଙ୍କିକି ରଖା ହବ ନା ଆଉ ଗଡା ଯିବ।
ଆସୁଛନ୍ତି ସାର୍, ଆସୁଛନ୍ତି ବର୍ତ୍ତମାନ ପାଇଁ।
ଇଏ ମେଞ୍ଚେ ପତ୍ର ମୁଁ ନେଇ ପଳେଇ ଆଇଲିଣି।
ବିରିୟାନୀ ସାର୍ ହେଇସାରିଲାଣି ସାର୍ ଆମର।
ଷ୍ଟାଣ୍ଡ କୋଉଠି ପାଇଲ? ଏ ମେନ୍ ରୋଷେଇ ଆମର। ଏ ପ୍ୟାଣ୍ଟ ଖୋଲୁନ, ଗାମୁଛା ପିନ୍ଧି କରୁନ।
ନହେଲେ ଏତେ ପତ୍ର ମୁଁ କହିଥିଲି ଖାଲି
ବର୍ତ୍ତମାନ ବଙ୍କା ଜାଳ ପଡ଼ିବାକୁ ଯାଉଛି,
ଏଇ ପଡ଼ିଲା।
ଏବେ ଜଳିବ।
ଏବେ ଜଳିବ ହୁଡୁ ହୁଡୁ।
ମୁହଁଟା ଦେଖୁନ ରୋଷେଇଆର, ମୁହଁ ନାହିଁ ରୋଷେଇଆର।
ଏଇ ବା ଅଛି।
ଏବେ ଦେଖାଲା, ସେତେବେଳେ ତ ତଳ।
ଗ୍ଲିମ୍ବର ଗୋଟେ ଧ ପିଉନ ତ।
ବର୍ତ୍ତମାନ ଥଣ୍ଡା ଟିକେ ମାରିବା ଆରମ୍ଭ ହେଇଗଲା।
ଏଇ ଆସେ
ମାରି ଆରମ୍ଭ।
ଆଟଲିଷ୍ଟ ଥଣ୍ଡା ଟିକେ ମାଇଲେ ଭଲ ଲାଗେ।
ଆମର ଆଉ କ'ଣ, ଆଉ ମାଲ ନାହିଁ ଆମର, ଥଣ୍ଡାଟାକୁ ମାଲ କହିବା ଆଉ କ'ଣ।
ଅମର ଓଡ଼ିଆ କହିବି।
ବର୍ତ୍ତମାନ ଆମର ଭାତ ଫୁଟିକି ପୁରା ରେଡି ହେଇଗଲାଣି। ଓହ୍ଲେଇଦେବା। ଚେକ୍ କର ନା, ଆଉ ଟିକେ ଖୋଲିବ, ଟିକେ ଭାଙ୍ଗୁନି, ଆଉ ଟିକେ ଖୋଲିବ।
ଇନ୍ସୁରାନ୍ସ କହୁଥିଲା ହଁ, ଚାଲ ଯିବା ଇନ୍ସୁରାନ୍ସ ଅଫିସ ବୁଲିକି ଆସିବା।
ଏବେ ଛଣାଛଣି ଷ୍ଟାର୍ଟ।
ହେଇଗଲା।
ନା ନା, ନିଅନି।
ହଉଛି, ଛାଟୁଛି, ତତେ ଜଣା ପଡୁନି ବୋଧେ।
ଦିଅ ଦିଅ ଦିଅ।
ଜାଳ କମେଇକି ଟେକ। ହଁ,
ଦୀପୁ ଭାଇ, ମୋର ଆଉଛି ନା?
ପନିର ରଙ୍ଗ ଦେଖନ୍ତୁ କେମିତି ଆସିଗଲାଣି।
ସବୁ ଏଠି ବ୍ଲଗର ହେଇଗଲେ। ବୋଟଲ ଅଛି, ଆହୁରି ପାଖରେ ଟିଅଲ ଅଛି।
ଆମର ଏଠି ବିରିୟାନୀ ପାଇଁ ଲେୟାର ଦେବା ଆରମ୍ଭ ହେଲା।
ଆମ ମାଷ୍ଟର ସେଫ୍ ରାଜେନ୍ଦ୍ର। ଏଇଟା କ'ଣ ଦିଆହେଉଛି ବିରିୟାନୀରେ?
ଲେୟାର ଦିଆହଉଛି, ଲେୟାର ପଡୁଛି।
ଦେଖିଲି ତ କଣ ହେଲା, ସିଝିଗଲା ଅଧିକ।
ପୁରା ଭର୍ତ୍ତା ହେଇଗଲା।
ସେତିକି ଥାଉ।
ଏବେ ଫୋନଟା କରୁଛୁ
ହଁ,
ରତି ଭାଇ
କି କ'ଣ ମିଳିବ?
ସାର୍ ବସିକି ପକୋଡ଼ା ଛାଣୁଛନ୍ତି, ଚିକେନ ପକୋଡ଼ା ଛଣା ପାଳି। କରେଇର ଲୁକ୍ ଟା ଟିକେ ଦେଖୁଛନ୍ତି ନା ସାର୍?
କଞ୍ଚା ଥିଲେ ଆମେ ଖାଇଯିବୁ।
ମାନେ ଜିନିଷ ନାଲି ପଡୁ କି ନ ପଡୁ, କିନ୍ତୁ କରେଇ ପୁରା ଲୁକ୍ ପୁରା ଖତରନାକ ଅଛି।
ର, ମାଂସଟା ଯେତେବେଳେ କଷା ହବ ସେ ପୁରା ଚିକଣ ହେଇଯିବ।
ଚିକଣ ଆଣିଲା ବେଳେ କରେଇଟା ବଢିଆ ହେଇଥିଲା, ଗଲା ବେଳକୁ କହିବେ ବଢିଆ ହେଇଛି।
ଏଟା।
ତମେ ଖାଅ।
ଯାଇକି ତୁମେ ଯାଇ ଖାଲି ହାତ ପୁରା ଯାଉଛ।
ବର୍ତ୍ତମାନ ଆମର ପନିର ପକୋଡ଼ାଟାକୁ ଖିଆ ହଉଛି। ଫ୍ଲେଭର ଭଲ ତ?
ମସ୍ତ ହେଇଛି, ମସ୍ତ ହେଇଛି,
ଭଲ ହେଇଛି ନା?
ମସ୍ତ ହେଇଛି।
ରେଡି ରେଡି, ସମସ୍ତେ କହୁଛନ୍ତି।
ଖାଲି ଚାଟ ମସଲା ପଡ଼ିଥିଲେ ବଳିଗଲା, ଭଲ ଲାଗୁନି ନା?
ଆମର ଦେଖନ୍ତୁ, ଇଏ ପୁରା ରେଡି ହେଇକି ଅଛି, ଖାଲି ଆମେ ଦମ ଦବୁ, ଦମ ଦବୁ।
ଆର ପଟେ।